ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅଧୁରା କାମ ପୂର୍ଣ୍ଣ ହେବ ଯଦି ଆପଣ କରନ୍ତି ଏହିସବୁ କାର୍ଯ୍ୟ। ହନୁମାନ ମନ୍ଦିରରେ ଆପଣ ଏଭଳି କିଛି କାର୍ଯ୍ୟ କରନ୍ତୁ ଯାହାକି ଆପଣଙ୍କ ଅନେକ ସମସ୍ୟା ଦୂର ହେବା ସହିତ ଅଧୁରା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ସର୍ବପ୍ରଥମେ ଆପଣ ଦାନ ହନୁମାନଙ୍କ ମନ୍ଦିରରେ କରନ୍ତୁ। ତ କ'ଣ ଦାନ କରିବେ? କିଛି ଦିଆସିଲି ଆପଣ ଯାହାକି ଧୂପକାଠି ଲାଗିବା, ଦୀପ ଲାଗିବା କାର୍ଯ୍ୟ, ଏକଥା କେହି ଜାଣନ୍ତିନି। ଆପଣ ଦିଆସିଲି ପ୍ରଭୁଙ୍କ ପାଖରେ ହନୁମାନଙ୍କ ମନ୍ଦିରରେ ଗୁପ୍ତରେ ଥୋଇ ଦେଇକି ଆପଣ ପଳାଇ ଆସନ୍ତୁ, ଯାହାଦ୍ୱାରା ଦୀପ ଲାଗିବା କାର୍ଯ୍ୟରେ ସେ ଦିଆସିଲି ଯେତିକି ଆପଣଙ୍କର ଜଳିବ, ଆପଣଙ୍କ ଜୀବନର ଦୁଃଖ କଷ୍ଟ ସେତେ ଜଳି ଜଳି ପାଉଁଶ ହୋଇଯିବ। ଆପଣ ତେଣୁ ଦିଆସିଲି କିଛି ହନୁମାନଙ୍କ ମନ୍ଦିରରେ ଗୁପ୍ତରେ ଦେଇ ଦେଇ ଆସନ୍ତୁ। ତାପରେ ଲୁଣ, ପ୍ରଭୁଙ୍କର ଯଦି ଭୋଜନକୁ ହେଉଥିବ, ପ୍ରସାଦ ହେଉଥିବ, ଆପଣ ଲୁଣ ପ୍ୟାକେଟ୍ ଦାନ କରିପାରିବେ। ପ୍ରଭୁଙ୍କ ଭଣ୍ଡାରରେ ଲୁଣ ଦାନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଆପଣଙ୍କର ସମସ୍ୟା ମଧ୍ୟ ଦୂର ହୋଇଥାଏ। ତାପରେ ଆସନ, ବସିବା ପାଇଁ ଆସନ, ବ୍ରାହ୍ମଣ ବସିବେ, କୌଣସି ଭାବରେ ଭକ୍ତମାନେ ବସି ପ୍ରଭୁଙ୍କର ହନୁମାନ ଚାଳିଶା ପାଠ କରିବେ। ତେଣୁ ମନ୍ଦିରରେ ଆସନ ଦାନ କଲେ, ଶ୍ରଦ୍ଧାଳୁମାନଙ୍କ ପାଇଁ ଆସନ ଦାନ କଲେ ପୂଜାର ଫଳ ଆପଣଙ୍କୁ ଡବଲ କରି ମିଳିଥାଏ, ପୁଣ୍ୟ ମଧ୍ୟ ଆପଣଙ୍କୁ ମିଳିଥାଏ। ତେଣୁ ଆସନ ଆପଣ ମନ୍ଦିରରେ ନିହାତି ଭାବରେ ଦାନ କରନ୍ତୁ। ତାପରେ ହେଉଛି ଦୀପ। ଅନ୍ଧକାରକୁ ଦୂର କରିବା ପାଇଁ ଦୀପ ହିଁ କେବଳ ଏକମାତ୍ର ମାଧ୍ୟମ। ତେଣୁ ପ୍ରଭୁଙ୍କ ପାଖରେ ଆପଣ ଦୀପ ଦାନ କରନ୍ତୁ। ଅନେକ ଜାଣନ୍ତିନି, ମନ୍ଦିର ଯାଆନ୍ତି କିନ୍ତୁ ଦୀପ ଆପଣ ଲଗାନ୍ତିନି। କିନ୍ତୁ ଏବେ ଯେଉଁ ଭେଜାଲ ମିଶା ଘିଅ ଦୀପ ଜାଳିବାର କୌଣସି ଲାଭ ନାହିଁ। ତେଣୁ ସେଥିପାଇଁ ଆପଣ ଘରୁ କିଛି ଦୀପ ଘିଅ ଆପଣ ନେଇଯାଆନ୍ତୁ, ଯାହାଦ୍ୱାରା ମନ୍ଦିରରେ ଆପଣ ଜାଳନ୍ତୁ, ଆଉ ଯାହାଦ୍ୱାରା ଆପଣଙ୍କର ବହୁତ ଲାଭ ମଧ୍ୟ ହେବ। ନାଲି ପତାକା, ହନୁମାନଙ୍କ ମନ୍ଦିରରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ପତାକା ଟିକେ ଅର୍ପଣ କରିଦିଅନ୍ତୁ, ଯାହାଦ୍ୱାରା ହନୁମାନଙ୍କର ଅହେତୁକ କୃପା ଆପଣଙ୍କ ଉପରେ ହେବ। ତାପରେ ତୁଳସୀ ମାଳ, ଯଦି ଆପଣ କୌଣସି ମଙ୍ଗଳବାର ଶନିବାର ଆପଣ ତୁଳସୀ ମାଳ ହନୁମାନଙ୍କ ପାଖରେ ସମର୍ପଣ କରୁଛନ୍ତି, ତୁଳସୀର ମାଳି କରିକି, ମାନେ ତୁଳସୀ ତୋଳିକି ନୁହେଁ, ତୁଳସୀ ମାଳିଟିଏ ହନୁମାନଙ୍କୁ ସମର୍ପଣ କରୁଛନ୍ତି, ଯାହା ଆପଣଙ୍କର ଅଟକିଥିବା କାର୍ଯ୍ୟକୁ ମଧ୍ୟ ପୂର୍ଣ୍ଣ କରିଦିଏ, ଶନି ଦଶାଙ୍କୁ ମଧ୍ୟ ଦୂର କରିଦିଏ। ତାପରେ ସିନ୍ଦୁର, ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କଲେ କେବେ ବି ଧନର ଅଭାବ ହେବନି। ଆପଣଙ୍କର ପରିସ୍ଥିତି ଯେତେ ଦୁଃଖମୟ ହେଉ ପଛେ ତା ସୁଖରେ ପହଞ୍ଚିଯିବ। ତେଣୁ ସିନ୍ଦୁର ଆପଣ ଦାନ କରନ୍ତୁ। ତାପରେ ଲାଲ କଲରର ଲଡ଼ୁ କିମ୍ବା ଜିଲାପି, ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର ଶନିବାର ଆପଣ ଲାଲ ରଙ୍ଗର ଲଡ଼ୁ ଜିଲାପି ଦାନ କଲେ ଆପଣଙ୍କର ରାଶିରେ ଗ୍ରହ ନକ୍ଷତ୍ର ଯେ ଖରାପ ଥିବ, ଶନି ଦଶା ମଧ୍ୟ ଥିବ, ତା ନିହାତି ଭାବରେ କଟିଯିବ। ତେଣୁ ଏହିସବୁ ଜିନିଷ ହନୁମାନଙ୍କ ପାଖରେ ଥରେ ଦାନ କରି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁ ସମସ୍ୟା ଦୂର ହେବ। ଯେକୌଣସି ମନର କାମନା କରି ଏହି ଦାନ କରନ୍ତୁ, ଯାହା ଆପଣଙ୍କର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ମଧ୍ୟ ମିଳିଯିବ। କାହିଁକିନା ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ତେଣୁ ହନୁମାନ ସମସ୍ତ କାର୍ଯ୍ୟ କରନ୍ତି ଯଦି ଆପଣ ତାଙ୍କ ପାଖରେ ସ୍ୱଚ୍ଛ ମନରେ ପ୍ରାର୍ଥନା କରନ୍ତି। ଭିଡ଼ିଓକୁ ସେୟାର କରିବେ ଆପଣ ହନୁମାନଙ୍କ କୃପା ଯଦି ପାଇବାକୁ ପାଉଛନ୍ତି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି ଅଜଣା କଥା ଶୁଣିବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରତିବର୍ଷ ପରି ଏ ବର୍ଷ ଆସନ୍ତା ଚନ୍ଦନ ପୂର୍ଣ୍ଣମୀ, ଯାହାକି ମେ 1ରେ ପଡ଼ୁଛି, ଏହି ଚନ୍ଦନ ପୂର୍ଣ୍ଣମୀ ଠାରୁ 9 ଦିନ ଧରି ଶ୍ରୀରାମ କଥା ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଏ ବର୍ଷ 15 ବର୍ଷ ହୋଇଗଲା। ଆଉ ପଞ୍ଚଦଶତମ ଏହି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଯୋଗ ଦେବେ, ଯାହାକି ପୂର୍ଣ୍ଣାହୁତି ଆସନ୍ତା 9 ତାରିଖ ଦିନ ପଡ଼ୁଛି। ଓଡ଼ିଶାର ବରେଣ୍ୟ ସାଧୁସନ୍ଥ ପ୍ରବଚକମାନଙ୍କ ଦ୍ୱାରା ରାମ କଥା ଅନୁଷ୍ଠିତ ହେବାକୁ ଯାଉଛି। ତ ଏହି ରାମକଥା ସାଧୁସଙ୍ଗ ଅନ୍ନଦାନରେ ଆପଣ ଯେଉଁମାନେ ସହଯୋଗ କରିବାକୁ ଚାହାନ୍ତି, ଯଜ୍ଞ କାର୍ଯ୍ୟରେ ଯେଉଁମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣଙ୍କ ଦାନ ରାଶି ପଠାଇ ପାରିବେ, ଯାହାକି ଉକ୍ତ କାର୍ଯ୍ୟରେ ଲାଗିବ, ଯାହାକି ଜଗତସିଂହପୁର ଜିଲ୍ଲା ବିରିଡ଼ି ବାଲିଆ ଗୋପୀନାଥପୁରରେ ମା ଦୁର୍ଗା ଦେବୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ମେ 1ରୁ 9 ତାରିଖ ପର୍ଯ୍ୟନ୍ତ ଏହି ଭବ୍ୟ କାର୍ଯ୍ୟକ୍ରମରେ ଆପଣଙ୍କ ଦାନ ନିହାତି ଭାବରେ ଦରକାର। ଶ୍ରଦ୍ଧାଯୁକ୍ତ ହୋଇ ଯେଉଁ ଦାନ ଆପଣ ଦିଅନ୍ତି, ତାହା ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ମଙ୍ଗଳ ହୁଏ। ତେଣୁ ଆପଣଙ୍କ ପରିବାର ମଙ୍ଗଳ ପାଇଁ ରାମ କାର୍ଯ୍ୟକୁ ବା ଯଜ୍ଞ କାର୍ଯ୍ୟକୁ, ଅନ୍ନଦାନକୁ ଆପଣ ଯାହା ଆପଣଙ୍କ ଶ୍ରଦ୍ଧା ଗୁଣ୍ଡୁଚି ମୂଷା ଭଳି ଦାନ ଆପଣ ପ୍ରଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଫୋନ୍ପେ ନମ୍ବର ରହିଛି, ଆପଣ ସେଇ ଫୋନ୍ପେ ନମ୍ବରରେ ଆପଣ ଦାନ ରାଶି ପଠାଇ ପାରିବେ। ଆଉ ନିଶ୍ଚିନ୍ତ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା। କିଭଳି ଭାବରେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ନିଶ୍ଚିନ୍ତ 9 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆପଣ ଆସି ପହଞ୍ଚିବେ। ତ ଆପଣଙ୍କୁ ନିବେଦନ ରହିଲା, 9 ଦିନ ଭିତରେ ମଧ୍ୟ ଯେଉଁଦିନ ଆପଣ ଆସି ପହଞ୍ଚିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ରାମ କଥା ଚାଲୁଛନ୍ତି। ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଶ୍ରୀରାମ।